ଶାରଦୀୟ ଦୁର୍ଗା ପୂଜାକୁ ନେଇ ସାରା କଟକ ସହର ଏବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମଣ୍ଡପରୁ ମଣ୍ଡପର ବୁଲି ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଆମେ ଆସି ପହଞ୍ଚି ଯାଇଛେ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ। କ୍ୟାମେରା ପର୍ସନ ଅଭୟଙ୍କୁ ଅନୁରୋଧ କରିବି, ପ୍ରଥମେ ମାଙ୍କୁ ଆପଣଙ୍କର ଦର୍ଶନ କରାଇବେ। ମା କିଭଳି ଭାବରେ ବର୍ତ୍ତମାନ ଭକ୍ତ ସମାଜକୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଆଜି ବେଲପତ୍ରୀ ଲାଗି କରାଯାଇଛି, ମାଙ୍କୁ ଆଜି ଧଳା ପଦ୍ମ ଲାଗି କରାଯାଇଛି, ମାଙ୍କୁ ଆଜି ନାଲି ମନ୍ଦାର ଲାଗି କରାଯାଇଛି। ମା ଝଲସୁଛନ୍ତି। ଏଇ ମାଳ ତାଙ୍କ ଦେହରେ ପଡ଼ିବା ପରେ ମା ଝଲସି ଉଠିଛନ୍ତି। ମା ଅପଲପ ଲୟରେ ସମସ୍ତଙ୍କୁ ଅନାଇଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ବର୍ଷକର ଅପେକ୍ଷା ପରେ ମା ମଣ୍ଡପକୁ ଆସିଛନ୍ତି। ଏ ପଞ୍ଚ ଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା, ଯାହାର ଆଜି ମହାଷ୍ଟମୀ ପର୍ବ, ମହାଷ୍ଟମୀ ପର୍ବ ଯଥା ରୀତିନୀତିରେ ସମାପନ ହୋଇଛି। ତେବେ ଆମେ ଆଜି ମୁଖ୍ୟ ପୂଜାଙ୍କ କତିକୁ ଯିବା, ତାଙ୍କଠାରୁ ଜାଣିବା ମହାଷ୍ଟମୀରେ ଆଜି ମାଙ୍କର ପୂଜା କେତେବେଳେ ଆରମ୍ଭ ହୋଇଥିଲା, କେତେ ସମୟର ପୂଜା ଥିଲା ଏବଂ କିଭଳି ଭାବରେ ପୂଜା ହେଲା। ସ୍ୱାଗତ କରୁଛି ଆପଣଙ୍କୁ। ମହାଷ୍ଟମୀ ପୂଜା ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
ଶରଣାଙ୍ଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। ଆଜି ମହାଷ୍ଟମୀ ବିହିତ ପୂଜା ଦିବା 9ଟା ଠାରୁ ଆରମ୍ଭ ହୋଇ ଆମର କାର୍ଯ୍ୟକ୍ରମ ଚାଲିଲା। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଗ୍ରହମଣ୍ଡଳ ପୂଜା, ତାପରେ ସର୍ବଦେବାଦେବୀ ପୂଜା ମଣ୍ଡଳ ଯେଉଁ ଅଛନ୍ତି ଆମର ଚଣ୍ଡୀ ମଣ୍ଡଳ, ନବଗ୍ରହ ମଣ୍ଡଳ, ବ୍ରହ୍ମା ସାବିତ୍ରୀ ମଣ୍ଡଳ, ଚଣ୍ଡୀ ମଣ୍ଡଳ, ଏସବୁ ପୂଜା ଅର୍ଚ୍ଚନା କରାଯାଇ ଦେବୀଙ୍କୁ ମହାସ୍ନାନ କରାଗଲା। ମହାସ୍ନାନ କରାଗଲା ପରେ ଧୂପଦୀପାଦି ନୈବେଦ୍ୟ କରିକି ମା ମାନେ ପୁଷ୍ପାଞ୍ଜଳି ଦେଇ ମାଙ୍କୁ ଅଷ୍ଟମୀ ବ୍ରତ ପୂଜା ଯୋଗୁଁ ତାରିଣୀ ବ୍ରତ କୁହନ୍ତି, ସେଇ ବ୍ରତଟି ପୂଜାପନ କରାଯାଇକରି ବର୍ତ୍ତମାନ ଶେଷ ହୋଇଯାଇଛି।
ସନ୍ଧି କେତେବେଳେ ହେବ ଆଜି?
ଆଜି ରାତି 9ଟାରେ ସନ୍ଧି ପୂଜା ଆରମ୍ଭ ହେବ, 10ଟା କେତେ ମିନିଟ୍ ଭିତରେ ଶେଷ ହେବ। ତେଣୁକରି ମହାଅଷ୍ଟମୀ ବିହିତ ପୂଜା ଏବଂ ସନ୍ଧି ପୂଜା ଆଜି ଦିନଟିରେ କରାଯାଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ ପୂଜକଙ୍କ ଠାରୁ, ଅଷ୍ଟମୀ ପୂଜା ଶେଷ ହୋଇଯାଇଛି। ବର୍ତ୍ତମାନ ନବମୀ ପୂଜାକୁ ଅର୍ଥାତ୍ ସନ୍ଧି ପୂଜାକୁ ଅପେକ୍ଷା। ଯେଉଁଭଳି ଭାବରେ ପୂଜାର ରୀତିନୀତି ରହିଛି, ସେମାନେ ବେଶ ନିଷ୍ଠାର ସହିତ ପୂଜା କରିଛନ୍ତି। ଆମେ ଯିବା, ପୂଜା କମିଟିର ସମ୍ପାଦକ ଅଛନ୍ତି, ତାଙ୍କ ପାଖକୁ। କିଭଳି ଭାବରେ ପୂଜା କେତେ ବର୍ଷ ଧରି ଆୟୋଜନ କରୁଛନ୍ତି?
ଆଜ୍ଞା, ଏ ପୂଜା ମଣ୍ଡପ ବହୁ ପୁରାତନ, ଆକୁ 150ରୁ 200 ବର୍ଷ ଧରିବାକୁ ପଡ଼ିବ। ଯଦିଓ ସଠିକ୍ ଭାବେ ନିର୍ଦ୍ଦିଷ୍ଟ ଆମ ତଥ୍ୟ ନାହିଁ, କିନ୍ତୁ 150ରୁ 200 ବର୍ଷ ଉର୍ଦ୍ଧ୍ୱ ହେବ ଏ ପୂଜା ମଣ୍ଡପ ସ୍ଥାନ ପାଇ ଆସୁଛି।
କ'ଣ କହିବେ ମାଙ୍କର ଚାନ୍ଦି ମେଢ଼?
ମାଙ୍କ ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ଭାବେ ତ 2003 ମସିହାରେ ହେଲାଣି। ତ ବର୍ତ୍ତମାନ କଟକ ସହରରେ ଯେଉଁ 22 23ଟି ମେଢ଼ ହେଇଛି, ଇଏ ଆମର 3 ନମ୍ବର ବା 4 ନମ୍ବର ସ୍ଥାନ ଅଧିକାର କରିଥିଲେ ସେତେବେଳେ।
କ'ଣ କହିବେ, କେତେ ଭକ୍ତଙ୍କ ସମାଗମ ଆଜି ହେଇଛି?
ଏଠି ତ ସବୁବେଳେ ଅଷ୍ଟମୀ ଭକ୍ତ, ଅଷ୍ଟମୀ ଦିନ ମା ମାନଙ୍କର ବହୁ ଭକ୍ତ ସମାବେଶ ହୁଏ। ଆମେ ସମସ୍ତଙ୍କ ପାଇଁ ସୁବିଧା ଶୃଙ୍ଖଳା ସହିତ ପୂଜା କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ ଏବଂ ସବୁ ଆମେ ଭୋଗ ମଧ୍ୟ ବଣ୍ଟନ କରିଥାଉ। ଏବେ ମଧ୍ୟ ଅଷ୍ଟମୀ ପୂଜା ସରିଛି ଯଥାରୀତି ଅନୁସାରେ।
ନିଶ୍ଚିତ ଭାବେ ଯଥା ରୀତିନୀତି ଅନୁଯାୟୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁଭଳି ଭାବରେ ଏଠି ଶତାଧିକ ସଂଖ୍ୟାରେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ କିଭଳି ଭାବରେ ଦର୍ଶନ ହେବ ତାକୁ ନେଇକରି ମଧ୍ୟ ତାଙ୍କର ଯତ୍ନ ରହିଛି ଏବଂ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହୁଏ। ଶ୍ରଦ୍ଧାଳୁ ଭକ୍ତ ଦିନରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏଠିକି ଆସି ମାଙ୍କର ଦର୍ଶନ କରନ୍ତି। ଯେହେତୁ ଆଜି ମହାଷ୍ଟମୀ ରହିଛି, ମା ମାନେ ଦିନରେ ଆସିଛନ୍ତି, ତାଙ୍କର ଭୋଗ ଥାଳି ନେଇକି, ନୈବେଦ୍ୟ ଥାଳି ନେଇକି ଆସିଛନ୍ତି। ସେମାନେ ସେମାନଙ୍କ ବ୍ରତ ରଖିଛନ୍ତି ଏବଂ ସେମାନଙ୍କର ପୂଜା ସାରିବା ପରେ ଘରକୁ ଫେରିବା ପରେ ପୁଣି ସନ୍ଧ୍ୟାରେ ଦଶହରା ବୁଲା ଆରମ୍ଭ ହୋଇଯିବ। ସନ୍ଧ୍ୟା ନଇଁବା ମାତ୍ରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଣ୍ଡପରୁ ମଣ୍ଡପ ବୁଲି ମାଙ୍କର ଦର୍ଶନ ସମସ୍ତେ କରିବେ ଏବଂ ଏ ପୂଜାକୁ ମନ ଭରି ଉପଭୋଗ କରିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।